ଇରାନ ଆମେରିକା ଭିତରେ ଶାନ୍ତି ବୈଠକ, ପାକିସ୍ତାନର ମଧ୍ୟସ୍ଥତା। ଇରାନ ଆମେରିକା ଭିତରେ ଶାନ୍ତି ବୈଠକ ହେବ ଏବଂ ପାକିସ୍ତାନ କରିବ ମଧ୍ୟସ୍ଥତା। ଏ ଖବର କିଛି ଦିନ ହେବ ସବୁ ଗଣମାଧ୍ୟମରେ ଅଧିକରୁ ଅଧିକ ପ୍ରଚାର ପ୍ରସାର ହେଉଛି। ତେବେ ଇରାନ ଆମେରିକା ଭିତରେ ଏ ଯେଉଁ ମଧ୍ୟସ୍ଥତାର ଖବର ସାମ୍ନାକୁ ଆସୁଛି, ଇରାନ ଆମେରିକା ଭିତରେ ମଧ୍ୟସ୍ଥତାରେ ପାକିସ୍ତାନର କ'ଣ ଭୂମିକା ରହିଛି ଏବଂ ପାକିସ୍ତାନ କାହିଁକି ଏ ଦୁଇ ଦେଶ ଭିତରେ ମଧ୍ୟସ୍ଥତା କରିବା ପାଇଁ ସାମ୍ନାକୁ ଆସୁଛି? କ'ଣ ପାକିସ୍ତାନର କିଛି ନିର୍ଦ୍ଦିଷ୍ଟ ସ୍ୱାର୍ଥ ରହିଛି କି, ଯେଉଁଥିପାଇଁ ଏଇ ଦୁଇ ଦେଶ ଭିତରେ ମଧ୍ୟସ୍ଥତା କରିବା ପାଇଁ ପାକିସ୍ତାନ ସାମ୍ନାକୁ ଆସିଛି, ଆଗଭର ହେଇଛି? ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଆଜି ଆମେ ଆଲୋଚନା କରିବା ଯେ ଇରାନ ଏବଂ ଆମେରିକା ଭିତରେ ଯେତେବେଳେ ମହାଯୁଦ୍ଧ ଚାଲିଛି, ଏ ଦୁଇ ଶକ୍ତି ଭିତରେ ଶାନ୍ତି ବୈଠକ କରିବା ପାଇଁ ପାକିସ୍ତାନ ମୁଣ୍ଡ ପୁରାଇଛି, ପାକିସ୍ତାନ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତାବ ଦେଇଛି। ତେବେ ପାକିସ୍ତାନ କାହିଁକି ମଧ୍ୟସ୍ଥତା କରୁଛି, ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ପାକିସ୍ତାନ ମଧ୍ୟସ୍ଥତା କରିବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି, କାରଣ ପାକିସ୍ତାନ ଏଭଳି ବେଖିଆଲ ଢଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ସାମ୍ନାକୁ ଆସିନି। ଦୁଇ ଦେଶ ଭିତରେ ପାକିସ୍ତାନ ଏ ଯେଉଁ ଶାନ୍ତି ବୈଠକର ଡାକରା ଦେଇଛି, ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଯେ ପାକିସ୍ତାନ ପ୍ରକୃତରେ କ'ଣ ଚାହୁଁଛି, ପାକିସ୍ତାନ କାହିଁକି ଏଇ ଦୁଇ ଦେଶ ଭିତରେ ମଧ୍ୟସ୍ଥତା କରିବା ପାଇଁ ସାମ୍ନାକୁ ଆସିଛି। ପ୍ରଥମ କଥା, ଇଏ ଯୁଦ୍ଧ ଭିତରେ ପାକିସ୍ତାନ ଅଧିକ କ୍ଷତି ସହୁଛି। ଦୁଇ ମହାଶକ୍ତି ଭିତରେ ଯେତେବେଳେ ଯୁଦ୍ଧ ହେଉଛି, ପାକିସ୍ତାନର ବ୍ୟାପାର ବାଣିଜ୍ୟ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ୁଛି। ଆପଣ ଟ୍ରେଡ୍ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ ଏବଂ ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ପାକିସ୍ତାନ ଉପରେ ଏହାର ବଡ଼ ପ୍ରଭାବ ପଡ଼ୁଛି। ସହଜରେ ପାକିସ୍ତାନ ଗରିବତା ସହିତ ଲଢ଼େଇ କରୁଛି ଏବଂ ଏଭଳି ଗୋଟେ ସମୟରେ ଯେତେବେଳେ ଦୁଇ ମହାଶକ୍ତି ଭିତରେ ଲଢ଼େଇ ହେଉଛି, ସେତେବେଳେ ପାକିସ୍ତାନ ଏଇ ଯୁଦ୍ଧର ପ୍ରଭାବକୁ ସନ୍ତୁଳନ କରିବାରେ ବା ବାଲାନ୍ସ କରିବାରେ ଅକ୍ଷମତା ସ୍ୱୀକାର କରୁଛି। ଯଦି ଅଧିକ ଦିନ ଧରି ଏ ଯୁଦ୍ଧ ଲାଗି ରହିବ, ତେବେ ପାକିସ୍ତାନ ଏ ଯୁଦ୍ଧର ପ୍ରଭାବକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ହୋଇପଡ଼ିବ। ସେଇଥିପାଇଁ ପାକିସ୍ତାନ ଏ ଦୁଇ ଦେଶ ଭିତରେ ମଧ୍ୟସ୍ଥତା କରିବା ପାଇଁ ସାମ୍ନାକୁ ଆସିଛି। ତେବେ ପାକିସ୍ତାନ କୌଣସି ଦେଶର ପକ୍ଷ ନ ନେଇକି କେବଳ ନ୍ୟୁଟ୍ରାଲ ରହୁଛି କାହିଁକି? ଅର୍ଥାତ୍ ନା ପାକିସ୍ତାନ ଇରାନର ପକ୍ଷ ନେଉଛି, ନା ପାକିସ୍ତାନ ଆମେରିକାର ପକ୍ଷ ନେଉଛି। ପାକିସ୍ତାନ ଏଠି ନ୍ୟୁଟ୍ରାଲ ପ୍ଲେ କରୁଛି, ଅର୍ଥାତ୍ ନିରପେକ୍ଷ ରହିକି ଦୁଇ ଦେଶ ଭିତରେ ସମଝୋତା କରିବାକୁ ଚେଷ୍ଟା କରୁଛି। ଏହାର ଅର୍ଥ ପାକିସ୍ତାନ ଏହା ଚାହୁଁଛି କି ମୁଁ ଦୁଇ ମହାଶକ୍ତିର ଗୁଡବୁକ୍ରେ ରହିବି, ଅର୍ଥାତ୍ ଇରାନ ସହିତ ମଧ୍ୟ ଭଲ ସମ୍ପର୍କ ରଖିବି ଏବଂ ଆମେରିକା ସହିତ ମଧ୍ୟ ଭଲ ସମ୍ପର୍କ ରଖିବି। ମୁଁ କାହା ସହିତ ଖରାପ ସମ୍ପର୍କ ରଖିବି ନାହିଁ। ଦୁଇ ମହାଶକ୍ତି ସହିତ ଭଲ ସମ୍ପର୍କ ରଖିବି ଏବଂ ଦୁଇ ଦେଶ ଭିତରେ ସମଝୋତା ତିଆରି କରିବି, ବୁଝାମଣା ସୃଷ୍ଟି କରିବି, ଯାହାଦ୍ୱାରା ମୁଁ ସୁରକ୍ଷିତ ରହିପାରିବି। ଅର୍ଥାତ୍ ପାକିସ୍ତାନ ଦୁଇ ଦେଶ ଭିତରେ ଶାନ୍ତି ବୈଠକ କରିବାର ଗୋଟେ ବଡ଼ କାରଣ ମୁଁ ସୁରକ୍ଷିତ ରହିବି। ଅର୍ଥାତ୍ ପାକିସ୍ତାନ ନିଜକୁ ସୁରକ୍ଷା ଦେବା ପାଇଁ ଏ ଶାନ୍ତି ବୈଠକ କରୁଛି। ଆପଣ ଭାବୁଥିବେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ପାକିସ୍ତାନ ଏଭଳି କରୁଛି କି? ଏନେଇ କୌଣସି ଆଙ୍ଗେଲ ବା କୌଣସି ଉଦାହରଣ ଆମେ ଦେଇପାରିବା ନାହିଁ। ଅଧିକରୁ ଅଧିକ ସ୍ପଷ୍ଟ ଜଣାପଡ଼ୁଛି ଯେ ପାକିସ୍ତାନ ନିଜକୁ ପ୍ରୋଟେକ୍ସନ୍ ଦେବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ କୂଟନୈତିକ ଷଡ଼ଯନ୍ତ୍ର କରୁଛି, ଯେଉଁ କୂଟନୈତିକ ଷଡ଼ଯନ୍ତ୍ର ଭବିଷ୍ୟତରେ ପାକିସ୍ତାନକୁ ସୁରକ୍ଷିତ ରଖିବ ଏବଂ ପାକିସ୍ତାନକୁ ସାରା ବିଶ୍ୱରେ ଗୋଟେ ବଡ଼ କୂଟନୈତିକ ଷଡ଼ଯନ୍ତ୍ର ବା ବଡ଼ ଡିପ୍ଲୋମାଟିକ୍ ନେସନ୍ ଭାବରେ ପରିଚିତ କରାଇବ। ସାରା ବିଶ୍ୱରେ ପାକିସ୍ତାନ ବାହା ବାହା ନେବ ଯେ ଆମ ପ୍ରୟାସ ହେତୁ ଦୁଇ ମହାଶକ୍ତି ଭିତରେ ଯୁଦ୍ଧର ସମାପନ ଘଟିଲା ଏବଂ ଶାନ୍ତି ବୈଠକ ହେଲା। ଏହା ହେଉଛି ପାକିସ୍ତାନର ମୂଳ ଲକ୍ଷ୍ୟ। ଆଗରୁ ମଧ୍ୟ ଅନେକ ଦେଶଗୁଡ଼ିକ ମଧ୍ୟରେ ପାକିସ୍ତାନ ଶାନ୍ତି ବୈଠକ କରିଛି, ଶାନ୍ତି ସ୍ତୂପ ଭାବରେ କାର୍ଯ୍ୟ କରିଛି, ଶାନ୍ତି ସେତୁ ଭାବରେ କାର୍ଯ୍ୟ କରିଛି, ଗୋଟେ ବ୍ରିଜ୍ ଭଳିଆ କାମ କରିଛି ପାକିସ୍ତାନ। ଯେଉଁଭଳି ଆମେ ଉଦାହରଣ ଦେଇପାରିବା, ଇରାନ ଆଉ ସାଉଦି ଆରବ ଭିତରେ ଆଗରୁ ଶାନ୍ତି ଫେରାଇ ଆଣିବା ପାଇଁ ଶାନ୍ତି ବୈଠକ କରିଛି ଏବଂ ଆମେରିକା ଚୀନ ଭିତରେ ମଧ୍ୟ ଶାନ୍ତି ଫେରାଇବା ପାଇଁ 1970 ଦଶକରେ ପାକିସ୍ତାନ ଶାନ୍ତି ବୈଠକ ବା ମିଡ଼ିଏଟର ଭାବରେ କାମ କରିଛି। ତେଣୁକରି ଇଏ ଦୁଇ ଦେଶର ଯେଉଁ ମୁଁ ଉଦାହରଣ ଦେଲି, ଦୁଇଟି ଉଦାହରଣ ଦେଲି, ଏ ଦୁଇଟି ଉଦାହରଣରେ ପାକିସ୍ତାନ ସଫଳ ହେଇଛି ଏବଂ ସଫଳ ଭାବରେ ମିଡ଼ିଏଟର ଭାବରେ ନିଜର ଦାୟିତ୍ୱ ନିଭାଇଛି। ବର୍ତ୍ତମାନ ସମୟରେ ମଧ୍ୟ ପାକିସ୍ତାନ ସେୟା କରୁଛି ଏବଂ ଇରାନ ଓ ଆମେରିକା ଭିତରେ ଶାନ୍ତି ଫେରାଇ ଆଣିବ। ଶାନ୍ତି ବୈଠକ କରି ସାରା ବିଶ୍ୱରେ ନିଜର ଏକ ନୂଆ ଇମେଜ୍ କ୍ରିଏଟ୍ କରିବାକୁ ପାକିସ୍ତାନ ଚେଷ୍ଟା କରୁଛି ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଚେଷ୍ଟା କରୁଛନ୍ତି। ପାକିସ୍ତାନର ସେନା ମଧ୍ୟ ସେୟା ଚାହୁଁଛନ୍ତି। ଏ ଯୁଦ୍ଧ ଯେତେବେଳେ ଚାଲିଥିଲା, ଅର୍ଥାତ୍ ଦୀର୍ଘଦିନ ପୂର୍ବରୁ ପାକିସ୍ତାନ ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ କରିସାରିଥିଲା ଯେ କିଭଳି ଭାବରେ ଆମେରିକା ଓ ଇରାନ ଭିତରେ ଶାନ୍ତି ଫେରାଇ ଆଣି ହେବ ଏବଂ ତା ପାଇଁ କିଭଳି ପାକିସ୍ତାନ ଡିଲ୍ କରିବ ବା ଏ ଦୁଇ ଦେଶ ଭିତରେ ଶାନ୍ତି ଫେରାଇ ଆଣିବା ପାଇଁ କ'ଣ କ'ଣ ପଦକ୍ଷେପ ଆପଣେଇବ, ସେଥିପାଇଁ ପାକିସ୍ତାନ ସବୁ ପ୍ରକାର ଯୋଜନା ମଧ୍ୟ କରିସାରିଥିଲା। ଏବଂ ବର୍ତ୍ତମାନ ଯେଉଁ ଖବର ଆପଣମାନେ ଶୁଣୁଛନ୍ତି, ଏ ଖବର ଦୀର୍ଘଦିନ ପୂର୍ବରୁ ପାକିସ୍ତାନ ଯୋଜନା କରିଥିଲା। ପାକିସ୍ତାନର ସେନା ମୁଖ୍ୟ ମୁନିର ମଧ୍ୟ ଏ ପ୍ରସ୍ତାବ ଦେଇଥିଲେ ଦୁଇ ଦେଶକୁ ଯେ ଦୁଇ ଦେଶ ଭିତରେ କିଭଳି ଭାବରେ ଶାନ୍ତି ଫେରି ଆସିବ, ଯାହା ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିছে ଯେ ଉଭୟ ଦୁଇ ଦେଶ ଭିତରେ ଶାନ୍ତି ଫେରିବ ଏବଂ ତା ପୁଣି ପାକିସ୍ତାନର ସହଯୋଗରେ, ପାକିସ୍ତାନର ସହଭାଗିତାରେ। ତେଣୁ ଏଠୁ ଆମେ ବୁଝିପାରୁଛେ ଯେ ପାକିସ୍ତାନ ଏ ସବୁ ପଛରେ ନିଜ କଥା ଭାବୁଛି, ଯେହେତୁ ଇରାନ ସହିତ ମଧ୍ୟ ପାକିସ୍ତାନ ବର୍ଡର ସେୟାର କରୁଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇରାନ ସହିତ ଯେହେତୁ ପାକିସ୍ତାନ ବର୍ଡର ସେୟାର କରୁଛି, ଇରାନ ସହିତ ମଧ୍ୟ ପାକିସ୍ତାନ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ଠିକ୍ ସେମିତି ଆମେରିକା ସହିତ ମଧ୍ୟ ପାକିସ୍ତାନର ଭଲ ସମ୍ପର୍କ ଆଗରୁ ରହିଛି। ଆମେରିକା ସହିତ ଅନେକ ଗୁଡ଼ିଏ ଟ୍ରେଡ୍ ଡିଲ୍ ମଧ୍ୟ ପାକିସ୍ତାନ କରିଛି। ତେଣୁକରି ଦୁଇ ଦେଶ ପାକିସ୍ତାନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଦୁଇ ଦେଶକୁ ଛାଡ଼ିଲେ ପାକିସ୍ତାନ ନିଜର ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ଦେଶକୁ ଚଳାଇବାରେ ମଧ୍ୟ ଅକ୍ଷମ ହୋଇପଡ଼ିବ। ଏପଟେ ଇରାନ ପାକିସ୍ତାନର ପଡ଼ୋଶୀ ଦେଶ, ଯେଉଁ ଦେଶ ସହିତ ପାକିସ୍ତାନ ବର୍ଡର ସେୟାର କରୁଛି। ସେପଟେ ଆମେରିକା, ଯାହା ଉପରେ ପାକିସ୍ତାନ ଅନେକାଂଶରେ ନିର୍ଭର ବର୍ତ୍ତମାନ ସମୟରେ। ସେଥିପାଇଁ ଏ ଦୁଇ ଦେଶ ଭିତରେ ଶାନ୍ତି ଫେରିବା ପାକିସ୍ତାନ ପାଇଁ ବହୁତ ଆବଶ୍ୟକ, ଯେଉଁଥିପାଇଁ ପାକିସ୍ତାନ ଏଇ ଦୁଇ ଦେଶ ଭିତରେ ମଧ୍ୟସ୍ଥତା କରିବାକୁ ସାମ୍ନାକୁ ଆସିଛି। ତ କ୍ଲିୟର କଟ୍ ଆନ୍ସର ଆମେ ଯଦି କହିପାରିବା, ଦୁଇ ଦେଶ ଭିତରେ ମଧ୍ୟସ୍ଥତା କରିବା ପାଇଁ କାହିଁକି ପାକିସ୍ତାନ ଆଗଭର ହୋଇଛି, ଅଣ୍ଟା ଭିଡ଼ିଛି, ତାର କ୍ଲିୟର କଟ୍ ଆନ୍ସର ହେଉଛି ପାକିସ୍ତାନର ନିଜର ସୁରକ୍ଷା ଦରକାର ଏବଂ ନିଜର ସୁରକ୍ଷା ପାଇଁ ପାକିସ୍ତାନ ଦୁଇ ଦେଶ ଭିତରେ ସମଝୋତା କରିବା ପାଇଁ ସାମ୍ନାକୁ ଆସିଛି ବା ଶାନ୍ତି ବୈଠକ କରିବା ପାଇଁ ସାମ୍ନାକୁ ଆସିଛି। ତେବେ ଆଜିର ଖବର ଏଇଠି ରଖୁଛି। ଏଭଳି ନୂଆ ନୂଆ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।